ସେ ଯେବେଠୁ ତାର ଟିକେ ଯୋଉ ଡିପ୍ରେସନ ଥିଲା, ସେଇ ଟାଇମରେ ସେ ଗୋଟେ ଡାଏରୀ ମୋ ଘରେ ସେ ଲେଖୁଥିଲା। ଆଉ ସିଏ ସେଟା ଏକୁଟିଆ ଟାଇମ, ମତଲବ ଯେମିତିକି ମୁଁ ସାଇଡରେ ଥିବି, ନହେଲେ ସିଏ ଟିକେ ମୋଠୁ ଛାଡିକି ଥିବ, ସେ ସେଇ ଟାଇମରେ ହିଁ ସେମିତି ସିଏ ଲେଖେ। ମୁଁ ପଚାରେ, ନାନୀ, ସେ ଡାଏରୀରେ କଣ ଲେଖୁଛ? କହିବ, ମୁଁ ମୋ ପର୍ସନାଲ କଥା ସବୁ ଲେଖୁଛି। ମୁଁ କହିଲି, ନାନୀ, ମତେ ଦେଖଉନ ଟିକେ। କହିବ, ନା, ତୁ ଏବେ ଦେଖ ନା, ଏଇଟା ମୋ ପର୍ସନାଲ କଥା ମୁଁ ଟିକେ ଲେଖୁଛି, ଆଉ ତୁ କେବେ ନା କେବେ ଦେଖିବୁ, ଏମିତି ଖାଲି ସେ କହିଥିଲେ ଖାଲି ଜଷ୍ଟ। ମୁଁ କହିଲି, ହଁ, ନାନୀଙ୍କ ଜିନିଷ ମୁଁ ସେମିତି ତାଙ୍କୁ ନ ପଚାରିକି ବି ଟିକେ ହାତ ମାରେନି ନା କୌଣସି ଜିନିଷ। ତ ମୁଁ ତାଙ୍କୁ, ହଁ, ତ ସେଇଠୁ ସିଏ ସେଇ ଡାଏରୀ ଟା କୋଉଠି ରଖିଲେ ଆକ୍ଚୁଆଲି ମୁଁ ଜାଣିପାରୁନି। କିନ୍ତୁ ମୋ ଘରେ ମୁଁ ଖୋଜୁଥିଲି, ନାହିଁ, ସେ ଡାଏରୀ ନାହିଁ।
ଏବେ ଯୋଉ ଯାଇଥିଲେ
ଏବେ ଦେଖିଛି, ସେ ଲେଖନ୍ତି, ମୁଁ ଦେଖିଛି।
ଏଇ
କିନ୍ତୁ ଦେଖେଇବା ପାଇଁ କହିଲି, ସେ ମତେ ଦେଖେଇ ନାହାନ୍ତି। କହିଲେ ଏଇଟା ମୋ ପର୍ସନାଲ ଡାଏରୀ ବୋଲି କହିଲେ। ମୁଁ ଦେଖିଲି କୌଣସି ଜାଗାରେ ସେ ଡାଏରୀ ପାଉନି। ମତେ ଲାଗୁଛି ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। କିନ୍ତୁ ସେମ ଡାଏରୀ ପୁରା ଆମେ ସେମ କିଣିଥିଲୁ ଯୋଉଟା, ମୋ ପାଖରେ ବି ସେଇ ଡାଏରୀର ଫଟୋ ଗୋଟେ, ମାନେ ମୋ ନିଜର ଯୋଉ ଡାଏରୀ, ସେମ ଡାଏରୀ ଦି ଜଣଙ୍କ ପାଖରେ ହିଁ ଥିଲା, କିନ୍ତୁ ସେଇ ଡାଏରୀଟା ମୁଁ ପାଉନି। ହଁ, ଆଗରୁ ବି ବହୁତ କଥା ହେଇଛି। ଯେତେବେଳେ ନାନୀ ଫୋନ ଉଠାନ୍ତିନି, ସେ ମୋ ପାଖକୁ କଲ୍ କରନ୍ତି, କହିବେ, ଆଉ ଚିନୁ, ତୋ ନାନୀ କୁଆଡେ ଗଲେ? ମୁଁ କହୁଥାଏ ଯେ ସେ ବାଥରୁମ ପଶୁଛନ୍ତି, ଟିକେ ବାହାରନ୍ତୁ, କଥା ହେଇଯିବ। ଆଉ ମୋ ନାନୀଙ୍କ ସିମରେ ଯେତେବେଳେ ଟିକେ ନେଟୱାର୍କ ପାଏନି, ଟିକେ କଥା ଶୁଣା ଯାଏନି, ମୋ ମୋବାଇଲରୁ ହିଁ ସେମାନେ କଥା ହୁଅନ୍ତି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ।
ତାଙ୍କ
ନା, ଏପର୍ଯ୍ୟନ୍ତ ତାଙ୍କ ଇନଷ୍ଟାଗ୍ରାମ ରେ ସେଇଟା ପ୍ରାଇଭେଟ କରିଦେଇଛନ୍ତି। ଆଉ ହ୍ୱାଟ୍ସଆପ ରେ ବି କୌଣସି ଆଉ ମୁଁ ତ ମେସେଜ କରିନି, କିନ୍ତୁ ସମସ୍ତଙ୍କୁ ମୋ ଫ୍ୟାମିଲିର ଯେତିକି ସବୁ ଥିଲେ, ତାଙ୍କ ଇନଷ୍ଟାଗ୍ରାମ ରେ ଯେତିକି ଫ୍ରେଣ୍ଡ ଥିଲେ, ସେ ସମସ୍ତଙ୍କୁ ଅନଫ୍ରେଣ୍ଡ କରିଦେଇଛି। ଆଉ ସମସ୍ତଙ୍କୁ ସେଇ ତାଙ୍କ ଜଡିତ ଯୋଉମାନେ ବି ସବୁ ଥିଲେ, ସେମାନେ ସମସ୍ତେ ପ୍ରାଇଭେଟ କରିଦେଇଛନ୍ତି। ଆଉ ତାଙ୍କ ଡିପି ବି ସବୁ ଉଡେଇ ଦେଇଛନ୍ତି।